ଅବକାରୀ ବିଭାଗର ରାଡାରରେ ମହୁଲ ପୋଚ ଓ ଦେଶୀ ମଦ ବ୍ୟବସାୟୀ। କୁଳିଅଣା ଅବକାରୀ ବିଭାଗ ଦ୍ୱାରା 495 ଲିଟର ଦେଶୀ ମଦ ଜବତ ସହିତ ନଷ୍ଟ କରାଗଲା 13,500 ଲିଟର ମହୁଲ ପୋଚ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କଅଁରଙ୍କ ନିର୍ଦ୍ଦେଶକ୍ରମେ ବାଙ୍ଗିରିପୋଷି ଓ କୁଳିଅଣା ବ୍ଲକର ଚୁଆପାଣି, ଭୁଆଶୁଣି, ଦାରୁନିଆ ସହିତ ବିଭିନ୍ନ ସ୍ଥାନରେ କୁଳିଅଣା ଅବକାରୀ ବିଭାଗ ଅଧିକାରୀ ଜ୍ଞାନେଶ୍ୱରୀ ବିଶ୍ୱାଳଙ୍କ ନେତୃତ୍ୱରେ ଏଏସ୍ଆଇ ତପନ କୁମାର ସାହୁ, ଅରୁଣ ରାଜ ତରେଇ, ମମତା ବାରିକଙ୍କ ସହିତ ସଦର excise team, Deuli excise team, ଜିଲ୍ଲା ମୋବାଇଲ ୟୁନିଟ୍, ଏପିଆର୍ ଫୋର୍ସ ବାରିପଦାଙ୍କ ସହଯୋଗରେ ମିଳିତ ଏକ୍ସାଇଜ୍ ରେଡ୍ କରାଯାଇଥିଲା। ଏଥିରେ ମୋଟ 13,500 ଲିଟର ମହୁଲ ପୋଚ ଫିଙ୍ଗି ନଷ୍ଟ କରିଦିଆଯାଇଥିବା ବେଳେ 495 ଲିଟର ଦେଶୀ ମଦ ଜବତ କରାଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।